Hello friends, welcome to my channel Travel with ଦିବେଶ୍ୱରକୁ। ଆଜି ହେଉଛି ଭିଷ୍ଟାଡୋମ୍ର ଇନାଗୁରେସନ୍ ଡେ। ଭିଷ୍ଟାଡୋମ୍ ହେଉଛି ଗୋଟେ ଟ୍ରେନ୍, ଯେଉଁଟାକି ଟୁରିଷ୍ଟ ସ୍ପେଶାଲ୍ ଟ୍ରେନ୍। ଆଉ ଏଥିରେ ବେସିକାଲି ଏଇ ଟ୍ରେନ୍ଟି ଗୁଆହାଟୀରୁ ନ୍ୟୁ ହାଫଲଙ୍ଗକୁ ଯାଉଛି। ଗୁଆହାଟୀରୁ ନ୍ୟୁ ହାଫଲଙ୍ଗ ଭିତରେ ଥିବା ତାର ସବୁ ଯେତେ ସବୁ ହିଲ୍ ଷ୍ଟେସନ୍ ଆଉ ନେଚର୍ ଭ୍ୟୁ, ସବୁ ଜିନିଷ ଗୁଡ଼ାକ ସାରେ ଭିଜିଟର୍ସ ମାନେ ଦେଖିପାରିବେ ଆଉ ତାକୁ ମନ ଭରିକି ଏନ୍ଜୟ ବି କରିପାରିବେ। ସେଇଥିପାଇଁ ଏଇଟା ଷ୍ଟାର୍ଟ ହେଇଛି ଆଜିଠାରୁ। ଆଜି ହେଉଛି ତାର ଇନାଗୁରେସନ୍ ଡେ। ଆଉ ଟ୍ରେନ୍ଟି କିଛି ଏଇଭଳିଆ ସଜା ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଦେଖେଇବି କେମିତି ସଜା ହେଇଛି ଆଉ ଟ୍ରେନ୍ ଭିତରେ କ'ଣ କ'ଣ ଫାସିଲିଟିଜ୍ ଅଛି, କେମିତି ଲୋକମାନେ ତା ଭିତରେ ବସିପାରିବେ, କେମିତି ଟୋଟାଲ୍ ଭିତରେ ରହିକି ଟୋଟାଲ୍ ବାହାରର ଦୃଶ୍ୟକୁ ପୁରା ମନ ଭରିକି ଉପଭୋଗ କରିପାରିବେ। କାହିଁକିନା ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ କାଚରେ ତିଆରି। ତାର ଝରକା ଗୁଡ଼ାକ ବହୁତ ପୁରା ବଡ଼ ବଡ଼ କାଚ, ଉପର ସିଲିଂଟା ବି କାଚ। ହଁ, ଟ୍ରେନ୍ଟା ବହୁତ ସୁନ୍ଦର ବି ହେଇଛି। ଆଉ ଆପଣଙ୍କୁ ମୁଁ ଟ୍ରେନ୍ଟାକୁ ଭଲ ଭାବରେ ଦେଖେଇବି ଆଉ ଆପଣ ମୋ ସାଥିରେ ଭିଡ଼ିଓରେ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ, ଟ୍ରେନ୍ଟା କିଛି ଏଇଭଳିଆ ସଜା ହେଇଛି। ଟ୍ରେନ୍ଟା ଏଠି ଲେଖା ହେଇଛି ଭିଷ୍ଟାଡୋମ୍ ଟୁରିଷ୍ଟ ସ୍ପେଶିଆଲ ଟ୍ରେନ୍। ଆଉ ଆପଣମାନେ ଏବେ ଆସନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଭିଷ୍ଟାଡୋମ୍ ଟ୍ରେନ୍ କ'ଣ, କେମିତି ଆର ଟିକେଟ୍ କଟା ହେବ, କେମିତି ଆପଣ ଆକୁ ଆପଣ ଚାହିଁଲେ ଅନଲାଇନ୍ IRCTC ଥ୍ରୋରେ ଯାଇକି ବି ଅନଲାଇନ୍ ଟିକେଟ୍ କାଟିପାରିବେ। ଆଉ ବାକି ଯେହେତୁ ମୁଁ ଆପଣଙ୍କୁ କହିଥିଲି, ଏଇଟା ହେଉଛି ଆଜି ହେଉଛି ତାର ଇନାଗୁରେସନ୍ ଡେ, ସେଥିପାଇଁ ଇନାଗୁରେସନ୍ ଡେ ପାଇଁ ସବୁ ଗେଷ୍ଟ, ସବୁ ଅତିଥିମାନେ ଆମର ଆସିକି ପହଞ୍ଚି ଯାଇଛନ୍ତି। ଏଠି ଆସାମ ଗଭର୍ଣ୍ଣମେଣ୍ଟ ତରଫରୁ ଆସାମର କିଛି ଟୁରିଜିମ୍ ମିନିଷ୍ଟର ଆଉ କିଛି MLA, କିଛି MP ଅତିଥିମାନଙ୍କୁ ଏଠି ସ୍ୱାଗତ କରାଯାଉଛି ଫୁଲ ତୋଡ଼ା ଦେଇକି। ଆଉ ତାଙ୍କ ପାଇଁ ପୁରା ବ୍ୟବସ୍ଥା କରାହେଇଛି ସିକ୍ୟୁରିଟିର, ପୁରା ସିକ୍ୟୁରିଟି। ଆଉ ଡଗ୍ସ ମାନେ ବି ଆସୁଛନ୍ତି। ଆଉ ଟୋଟାଲ ପୁରା ସିକ୍ୟୁରିଟି ଭିତରେ ସେମାନେ ସବୁ ଅଛନ୍ତି, ଯେଉଁ ଆମର ଗେଷ୍ଟ ମାନେ ସବୁ ଆସିଛନ୍ତି। ଆଉ ଟ୍ରେନ୍ଟିକି ବି ଏଇଭଳିଆ ସଜା ହେଇଛି, ଇଞ୍ଜିନ୍ଟିକି ଆପଣ ଦେଖ। ସମସ୍ତେ ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ସମସ୍ତଙ୍କ ହାତରେ ଫୋନ୍, କ୍ୟାମେରା, ସମସ୍ତେ ଭିଡ଼ିଓ କରୁଛନ୍ତି। ପୁରା ପୋଲିସ ଏମିତି ଚେୟାର ବି ସବୁ ପଡ଼ିଛି, ସବୁ ବସିକି ତାଙ୍କର ଆମର ଗେଷ୍ଟମାନଙ୍କର ଭାଷଣ ଶୁଣୁଛନ୍ତି ସବୁ। ଆଉ ତାପରେ ମୁଁ ଆପଣଙ୍କୁ ଗାଡ଼ିର ଭିତରକୁ ଯିବି ଆଉ ଗାଡ଼ିର ଭିତରଟା ବି ଆପଣଙ୍କୁ ଦେଖେଇବି, କେମିତି ସଜା ହେଇଛି, କ'ଣ କ'ଣ ସବୁ ଫାସିଲିଟି ଅଛି। ଆପଣ ମୋ ସାଥିରେ ରୁହନ୍ତୁ ଆଉ ଆପଣଙ୍କୁ ମୁଁ ସବୁ ଦେଖେଇବି। ଆପଣ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଜଣେ ଜଣେ ଆସୁଛନ୍ତି, ଜଣେ ଜଣେ ଅତିଥିଙ୍କୁ ଫୁଲ ତୋଡ଼ା ଦେଇକି welcome କରାହେଉଛି, ସ୍ୱାଗତ କରାହେଉଛି। ଆଉ ତାପରେ ସମସ୍ତେ ନିଜ ନିଜର ଭାଷଣ ରଖିବେ ଆଉ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ ଏବଂ ତା ସଙ୍ଗେ ସଙ୍ଗେ ଟ୍ରେନ୍ଟିକୁ ମଧ୍ୟ ତାର ଆଗକୁ ବଢ଼େଇବା ପାଇଁ ବ୍ୟବସ୍ଥା କରିବେ। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଟ୍ରେନ୍ର ଭିତରର ଦୃଶ୍ୟ। କିନ୍ତୁ ଯେହେତୁ ଭିଡ଼ିଓଟି ବଡ଼ ହେଇଯିବ, ଟ୍ରେନ୍ର ଭିତରର ଦୃଶ୍ୟ ଆଉ ଟ୍ରେନ୍ର କ'ଣ କ'ଣ ଫାସିଲିଟି ଅଛି, ସେସବୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯଦି ହେବ ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ବି ସେୟାର ମଧ୍ୟ କରିଦେବେ ଆଉ ସେମାନଙ୍କୁ କହିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ। ପୁଣି ଦେଖା ହେବାରେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।